ଏମିତି ଏକ ଜାଗା ରହିଛି, ଯେଉଁ ଜାଗା ମନମୁଗ୍ଧକର ଜାଗା। ସେଇ ଜାଗାଟି ଟାଣି ଆଣିଛି ପ୍ରକୃତି ପ୍ରେମୀମାନଙ୍କୁ ଏବଂ ଏହାର ରହସ୍ୟମୟ ଘଟଣା ରହିଛି ଏବଂ ଏହାର ବାତାବରଣ ଅତି ଆଧ୍ୟାତ୍ମିକ। ଆଉ ସେଇ ଗୁମ୍ଫାଟି ହେଉଛି ଅନାହତ ଗୁମ୍ଫା। କାହିଁ କେଉଁ ପ୍ରାଚୀନ ଯୁଗରୁ ଏଇ ଗୁମ୍ଫାଟି ମୁଣ୍ଡ ଟେକି ଠିଆ ହୋଇଛି। ଏହା ଭିତରେ ବହୁତ ରହସ୍ୟ ଲୁଚି ରହିଛି। ଆସନ୍ତୁ ଆମେ ଯିବା, ଆଲୋଚନା କରିବା ଏ ଗୁମ୍ଫାର କ'ଣ ରହସ୍ୟ ରହିଛି।
ମୋ ନାଁ ହେଉଛି ସୁଶାନ୍ତ କୁମାର ବେହେରା। ଆମ ଘର ହେଉଛି କୁଷ୍ପଙ୍ଗୀ, ବାଙ୍କି, କଟକ।
ଏ ଅନାହତ ଗୁମ୍ଫା ବିଷୟରେ କ'ଣ ଆପଣ ଅଛି କାର୍ଯ୍ୟକ୍ରମ ତ କହିଲେ?
ଅନାହତ ଗୁମ୍ଫା ହେଉଛି କେଉଁ, ଏ ଗୁମ୍ଫାଟି କେବେଠୁ ହେଇଛି ଆମେ ତ ତାହା କହିପାରିବୁନି। ଆମେ ପ୍ରଥମେ ଆସିକି ଏଠାରେ ପହଞ୍ଚିଥିଲୁ 1995 ମସିହାରେ। କିମ୍ବା ଏଠାରେ କିମ୍ବଦନ୍ତୀ ରହିଛି ଯେ ଏ ଗୁମ୍ଫାରେ ଏପର୍ଯ୍ୟନ୍ତ ବି ଓଙ୍କାର ଧ୍ୱନି ଶୁଭୁଛି ଏବଂ ମାର୍ଗଶିର ମାସରେ ଏଠି ଆମର ଗୋଟେ ଯଜ୍ଞ କରାହୁଏ, ଯେଉଁ ଯଜ୍ଞଟିକି ଆମର ଆଜି ପର୍ଯ୍ୟନ୍ତ ପାଖାପାଖି 16 ବର୍ଷ ଧରିକି ଯଜ୍ଞଟି ଆମେ କରିସାରିଲୁଣି। ଯଜ୍ଞଟିରେ ଏ ବର୍ଷ ପାଖାପାଖି ହଜାର ହଜାର ଲୋକ ଆସିକି ଏଠି ଭକ୍ତମାନେ ପହଞ୍ଚୁଛନ୍ତି ଏବଂ ଏଠି ଯେଉଁ ଚରୁ ଦିଆଯାଏ, ତାଙ୍କ ସମସ୍ତଙ୍କର ମାନସିକତା ଅଛି ଯେ ଏଠାରେ ଚରୁ ପାଇଲେ ପିଲାପିଲି ହେବାର ଗୋଟେ ପରମ୍ପରା ରହିଛି। ଏବଂ ଗୁମ୍ଫାର ଗୋଟେ ବିଶେଷତ୍ୱ ରହିଛି, ଏ ଗୁମ୍ଫାର ତିନୋଟି ଦ୍ୱାର ରହିଛି, ଯେଉଁଟାକି ଆମର ସନ୍ନ୍ୟାସୀମାନେ କୁହନ୍ତି ଗୋଟେ ଦ୍ୱାର ରହୁଛି ଖଣ୍ଡଗିରିକୁ, ଆଉ ଗୋଟେ ଦ୍ୱାର ରହୁଛି ଓଳାଶୁଣୀକୁ, ଆଉ ଗୋଟେ ଦ୍ୱାର ରହୁଛି ପୁରୀ ଶ୍ରୀକ୍ଷେତ୍ରକୁ। ଆଉ ଏ ଗୁମ୍ଫାରେ ମଧ୍ୟ ଆମେ ଯେତେବେଳେ ପ୍ରଥମେ ଆସିକି ପହଞ୍ଚିଥିଲୁ, ଏ ଗୁମ୍ଫାରୁ ଗୋଟେ ଦୀପଟିଏ ପାଇଥିଲୁ। ଏ ଦୀପ ବି ଏପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ଆମେ ନେଇକି ତାକୁ ରଖିଛୁ। କିଏ ନେଇଯିବ ବୋଲି ସେ ତାକୁ ନେଇକି ଆମେ ଗାଁ ଭିତରେ ରଖାଯାଇଛି ଏ ଦୀପଟିକି। ଆଉ ଏଥିରେ ମଧ୍ୟ କିଛି ଲିପି ବି ମଧ୍ୟ ଅଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ତାହା ସୁରକ୍ଷିତ ଭାବରେ ରହିଛି।
ଏଠି ସରକାରୀ ସାହାଯ୍ୟ କିଛି ସହଯୋଗ ମିଳିଲାଣି?
ହଁ, ସରକାରୀର ଯେତିକି କାର୍ଯ୍ୟ ଏଠି ଦରକାର ହେଉଛି ତାହା ପର୍ଯ୍ୟାପ୍ତ ଭାବରେ ମିଳିପାରିନାହିଁ। ଯଦି ଆଗକୁ
ସରକାରଙ୍କ ନିକଟରେ କ'ଣ ନିବେଦନ ରଖିବେ?
ନିବେଦନ ଅଛି, ଆହୁରି ଗମନାଗମନ ପାଇଁ ନିହାତି ପାହାଚ ହେବାର ସୁବିଧା ରହିଛି। ଏ ବର୍ଷ ଯେତିକି ଲୋକ ଆସିଲେଣି ଆମର ଭୋଜି ଭାତ କରିବା ପାଇଁ ଆଉ ପିକନିକ୍ କରିବା ପାଇଁ, ବୁଲିବା ପାଇଁ ଆସୁଛନ୍ତି ଯେତିକି ଲୋକ, ତାହା ପାଇଁ ପିଣ୍ଡି ନିହାତି ଦରକାର ହେଉଛି।
ଏଠାର ମୁଖ୍ୟ ପର୍ବପର୍ବାଣୀ କ'ଣ ପାଳନ ହେଉଛି?
ମୁଖ୍ୟ ପର୍ବପର୍ବାଣୀ ପ୍ରତି ସଂକ୍ରାନ୍ତିରେ ଆମେ ଏଠିକି ଆସିକି ଆମର ଭଜନ କୀର୍ତ୍ତନ ଏବଂ ହୋମ ଟିକେ କରାଯାଏ। ତା ସହିତ ମାର୍ଗଶିର ପୂର୍ଣ୍ଣମୀରେ 3 ଦିନ ବ୍ୟାପୀ ଗୋଟେ ଯଜ୍ଞ କରାଯାଏ।
ଜନସାଧାରଣଙ୍କୁ କ'ଣ କହିବେ ଆଜ୍ଞା?
ଜନସାଧାରଣଙ୍କୁ ଏତିକି କଥା କହିବି, ଏ ଜାଗାକୁ ଆସନ୍ତୁ। ଏ ଜାଗା ହେଉଛି ଗୋଟେ ଆଧ୍ୟାତ୍ମିକ ପରିବେଶ। ଏ ଜାଗାରେ ଆସିଲେ ମଧ୍ୟ ତୁମେ ଶାନ୍ତିରେ ବସିପାରିବ, ଉଠିପାରିବ ଏବଂ ଖରାଦିନେ ବି ମଧ୍ୟ ଆସନ୍ତୁ, ଏଠି ବହୁତ ଥଣ୍ଡା, ଏ ଜାଗାରେ ମଧ୍ୟ ରହିପାରିବେ।
ମୋ ନାଁ ଆଶିଷ କୁମାର ଖଟୁଆ, ମୁଁ ଭୁବନେଶ୍ୱରରୁ ଆସିଅଛି। ଏ ଗୁମ୍ଫା ତ ବହୁତ ବହୁତ ସୁନ୍ଦର ଗୁମ୍ଫା। ଏହା ଗୁମ୍ଫାର ନାଁ ହେଲା ଅନାହତ ଗୁମ୍ଫା, ଯେଉଁଟାକି ମହାନଦୀର ପ୍ରାନ୍ତରେ ଅବସ୍ଥିତ ହୋଇଛି। ଏ ଗୁମ୍ଫା ବହୁତ ସୁନ୍ଦର, ପ୍ରାକୃତିକ ଅରଣ୍ୟ ଭିତରେ ଗୋଟେ ପାହାଡ଼ଟି ଅଛି, ଯେଉଁଟା ବହୁତ ମଣିଷକୁ ପିସଫୁଲ୍ ବା ଆନନ୍ଦଦାୟକ ପରିବେଶ ଗୋଟେ ସୃଷ୍ଟି କରୁଛି ମନରେ, ଯେଉଁଠି ଦେଖିଲେ ପ୍ରାକୃତିକ ଫଟୋର ପରିଚୟ ବି ସୃଷ୍ଟି କରୁଛି। ଓ ଏଇ ଯେଉଁ ଗୁମ୍ଫାର ପ୍ରାନ୍ତରେ ରହିଛି ମହାନଦୀ, ତାହାର ପ୍ରାନ୍ତରେ ରହିଛି ବହୁତ ଶସ୍ୟ ଶ୍ୟାମଳା ଜମି, ଯେଉଁଟାକି ବହୁତ ଚାଷ ବାସରେ ବି ଏଠି ସହଜ ହେଉଛି। ଏଠି ଦୁଇଟା ଗୁମ୍ଫା ରହୁଛି, ଯେଉଁ ଗୁମ୍ଫା କି ଏଠି ଭୋଜି ଭାତ କରିବା ଓ ଅନ୍ୟାନ୍ୟ କାମ କରିବା, ଯେଉଁ ପର୍ଯ୍ୟଟନ ମାନେ ଆସୁଛନ୍ତି ଏଠି ଫଟୋ ଉଠାଇବା ବା କୌଣସି ବିବାହ କାର୍ଯ୍ୟକ୍ରମ ଯେଉଁ ଫଟୋ ଉଠୁଛି, ପ୍ରି ମ୍ୟାରେଜ୍ ଏଇ ହେଉଛି ସେଠି ବି ହୋଇଥାଏ। ଏଠି ସୁବିଧାଜନକ ବାଟଟା ବି ବହୁତ ଭଲ ବାଟ ଅଛି, କିନ୍ତୁ ଢଳେଇ ବାଟ, ଯେଉଁଥିରେ କି ଚାରି ଚକିଆ ଯାନ ଆସିକି ଏଠି ପାର୍କିଂ ସୁବିଧା ବି ରହିଅଛି। ଓ ଏଠି ସବୁଠୁ ଭଲ ସୁବିଧା, ପାହାଡ଼ରେ ପାଣି ମିଳିନଥାଏ, କିନ୍ତୁ ଏଠି ପାଣିର ସୁବିଧା କରାଯାଇଛି। ଏଠିକାର ଯେଉଁ ଗ୍ରାମବାସୀ ବହୁତ ହେଲ୍ପଫୁଲ୍ ଓ ତାଙ୍କ ଦ୍ୱାରା ଯାହା ବି ସୁବିଧା ମିଳିଛି, ସୁବିଧା ଦରକାର, ଏଠି ସବୁ କିଛି ଯୋଗାଇ ଦିଆଯାଉଛି।
କୁମାର ଅମିୟ ବୁଲୁ ବାବା। ଚନ୍ଦକା ଅଭୟାରଣ୍ୟ ସୀମାନ୍ତ ଅଞ୍ଚଳ ଯେଉଁ ଆମର ଡମ୍ପଡ଼ା ଆଉ କୁଷ୍ପଙ୍ଗୀ ମଧ୍ୟସ୍ଥିତ ସେ ଯେଉଁ ପାହାଡ଼ ଅଛି ଅନାହତ ଗୁମ୍ଫା, ସେଇଠି ଉପସ୍ଥିତ ଅଛି। ଆଉ ସେ ଅନାହତ ଗୁମ୍ଫା ଗୁପ୍ତ ଅବସ୍ଥାରେ ଥିଲା। ତା ସାମ୍ନାଟା ପୁରା ଘଞ୍ଚ କଣ୍ଟା ଝଣ୍ଟାରେ ଭର୍ତ୍ତି ଥିଲା, ଦେଖାଯାଉନଥିଲା।
ଆମର ସେଇ କୁଷ୍ପଇଁ ଗାଁର ଦୁଇ ଜଣ ସେଇ ସମୟର ଯୁବକ ସୁଶାନ୍ତ କୁମାର ବେଉରା ଆଉ ମନୋଜ କୁମାର ସାହୁ ସେ ପାହାଡ଼ ବୁଲି ଯାଇଥିଲେ ଏବଂ ସେ ଗୁମ୍ଫାଟିକି ଦେଖିଥିଲେ। ଅନ୍ୟମାନେ ହୁଏତ ଦେଖିଛନ୍ତି, ତାକୁ ନଜର କରିନାହାନ୍ତି। ସେ ତାପରେ ସେଇମାନଙ୍କ ଦ୍ୱାରା ପ୍ରଥମେ ଆବିଷ୍କୃତ ହେଇଥିଲା। ତାପରେ ସେମାନେ ମଧ୍ୟ ମୋତେ ସେଇ ସମୟରେ ମାନେ ଜଣେଇଥିଲେ। ତାପରେ ଆମେ ସେଇ ଗୁମ୍ଫା ଭିତରେ ପଶିଥିଲୁ। ପଶିଥିଲା ଭିତରେ ବହୁତ ମାନେ ହାଡ଼ ଫାଡ଼ ବାହାରିଲା। ଆଉ ତାପରେ ସେ ପରିଷ୍କାର ପରେ ସେଇ ଗୁମ୍ଫାରେ ଆମେ ପ୍ରଥମେ ଅନୁଭବ କଲୁ ମାନେ କିଛି ଆଧ୍ୟାତ୍ମିକ ଶକ୍ତି ସେଠି ଅଛି। ତାପରେ ସେଇ ସ୍ଥାନୀୟ ପିଲାଙ୍କର ସହଯୋଗରେ ସେଠି ଆଧ୍ୟାତ୍ମିକ ଅନୁଷ୍ଠାନ ହେଲା, ଯଜ୍ଞ ହେଲା। ସେ ଯଜ୍ଞ ହେଲା ପରେ ସେ ଜାଗାର ଆଧ୍ୟାତ୍ମିକ ଅନୁଷ୍ଠାନ ଗୋଟେ ସମାଜ ପ୍ରତି ଗୋଟେ ସକାରାତ୍ମକ ପ୍ରଭାବ ଅଛି, ଏଇଟା ଆମେ ବହୁତ ଭାବରେ ଅନୁଭବ କରିଛୁ। ଆଉ ପଛରେ ଏଠୁ ଜାଣିବାକୁ ମିଳିଲା ଯେ ସେ ଗୁମ୍ଫାରେ ଆଗରୁ ମାନେ ମୁନି ଋଷିମାନେ ମଧ୍ୟ ରହୁଥିଲେ। ଗୁମ୍ଫା ବହୁତ ପୂର୍ବରୁ ଅଛି, କିନ୍ତୁ ସେ 18-19 ବର୍ଷ ତଳେ ସେଇଟା ଆବିଷ୍କାର ହେଲା। ବହୁତ ମାନେ ଏମିତି ବି ମଧ୍ୟ ସେଇ ସ୍ଥାନୀୟ ପ୍ରବାଦ ଅଛି ଜଣେ ଯେ ଗୋଟେ ପିଲା କିଛି ଦିନ କୁଆଡ଼େ ଗାୟବ ହେଇଗଲା। ସିଏ ପଛରେ ଯେଉଁ ଜଣାପଡ଼ିଲା ଯେ ସିଏ ତାକୁ ସାଧୁସନ୍ଥମାନେ ନେଇଯାଇଥିଲେ, ପୁଣି ସେ ଫେରିକି ଆସିକି ମଧ୍ୟ ସେ ଘଟଣା ସେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରକାଶ କରିଥିଲା।
ଶୁଣୁଥିଲେ ଅନାହତ ଗୁମ୍ଫା ବିଷୟରେ। ଏ ଗୁମ୍ଫାଟି ପ୍ରକୃତିର କୋଳରେ, ଏହାର ପ୍ରାକୃତିକ ପରିବେଶ ଖୁବ୍ ସୁନ୍ଦର। ଏଠାରେ ଭୋଜି ଭାତର ସୁନ୍ଦର ବ୍ୟବସ୍ଥା ଅଛି। ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ନ ହୋଇଥିଲେ ମଧ୍ୟ ଏଠି ସ୍ଥାନୀୟ ଲୋକଙ୍କର ଭିଡ଼ ସଦାସର୍ବଦା ଜମେ। ଏହି ଗୁମ୍ଫା ମଧ୍ୟ ଏ ବର୍ଷ 5T ମାଧ୍ୟମରେ ସରକାରଙ୍କର ଅନୁଦାନ ଲାଭ କରିଛି। ସ୍ଥାନୀୟ ଲୋକମାନେ ଏହାର ବହୁତ ଉପଭୋଗ କରୁଛନ୍ତି। ଆଉ ଆପଣମାନେ ଏ ଜାଗାକୁ ନିଶ୍ଚିତ ଭାବେ ଆସନ୍ତୁ, ଏହାର ପ୍ରାକୃତିକ ପରିବେଶକୁ ଉପଭୋଗ କରନ୍ତୁ। କଟକ ଜିଲ୍ଲାରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ବାଙ୍କି ମିରର।